ନିଆଁ କେବିନ ତଳେ ସବୁ କୁଟା କାଠି ଏକାଠି କରିକି ନିଆଁ ଲଗେଇବା ଆରମ୍ଭ କରିଛନ୍ତି।
ପୁରୀ ବଡ଼ଶଙ୍ଖରେ ଦୋକାନ ପୋଡ଼ିବାକୁ ଉଦ୍ୟମ। ବିଳମ୍ବିତ ରାତିରେ ବଡ଼ଶଙ୍ଖସ୍ଥିତ ଚାରିଟିରୁ ପାଞ୍ଚଟି ଉଠା ଦୋକାନରେ ନିଆଁ ଲଗାଇବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଦୋକାନଗୁଡ଼ିକର ସମ୍ମୁଖ ଭାଗରେ ଛଣ କୁଟା ଲଗାଇ ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଛି। ତେବେ ଦୋକାନ ସମ୍ମୁଖ ଭାଗରେ ଟଣାଯାଇଥିବା ଜରିଗୁଡ଼ିକ ଜଳିଯାଇଥିବା ବେଳେ ପଡ଼ିଥିବା ଛୋଟ କାଠ ମଧ୍ୟ ଆଂଶିକ ଜଳିଯାଇଛି। ତେବେ ଦୋକାନଗୁଡ଼ିକ ଟିଣ ବା ଲୁହାର ହୋଇଥିବାରୁ ସେଭଳି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ରାତି 4ଟାରେ ଆଜ୍ଞା ଆମେ ତ ସବୁ ଶୋଇଥିଲୁ, ଆଉ କିଏ ଆସିକି ଏମିତି ତିନି ଚାରିଟା ଜାଗାରେ ନିଆଁ କେବିନ ତଳେ ସବୁ କୁଟା କାଠି ଏକାଠି କରିକି ନିଆଁ ଲଗେଇବା ଆରମ୍ଭ କରିଛନ୍ତି। ଗୋଟେ ଜଳଖିଆ ଦୋକାନ 4ଟା ରାତିରେ ଆସିକି ଆମକୁ ଫୋନ୍ ଫାନ୍ କରିକି ଉଠେଇକି, ଆମର କେବିନ ଏଠି ପଡ଼ିଛି ନା, ଆମକୁ ଉଠା ଉଠି କରିକି ଆମକୁ ଖବର କଲା ଗୁଣ ଆମେ ଆସିଲୁ। ତାପରେ ଆମେ ଏତେ ଯାଏ ଇନକ୍ୱାରି ବି କରିନୁ ସେ ଲୋକ କିଏ। ଆପଣ ଯାହା ବ୍ୟବସ୍ଥା ଆମ ପାଇଁ କରିବେ ଆଉ।
କିଛି ଅନୁମାନ କରାଯାଇଛି କିଏ ବୋଲି?
ନା ଆଜ୍ଞା, ଆମେ ବି ଏତେ ଯାଏ ଜାଣିନୁ ସେ ଲୋକ କିଏ।
ବଡ଼ଶଙ୍ଖରେ ଦୋକାନଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଅନେକ ସଂଖ୍ୟାରେ ରହିଥିବା ବେଳେ ବଡ଼ ବିପଦ ଟଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କିଏ ଓ କେଉଁ ପରିସ୍ଥିତିରେ ଏଭଳି ଉଦ୍ୟମ କରିଛି, ତାହା ଏଯାବତ୍ ଜଣାପଡ଼ିନାହିଁ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.